ଗଞ୍ଜାମ ସହର ସନ୍ନିକଟ ଋଷିକୂଲ୍ୟା ନଦୀରେ ହଜାର ହଜାର ସଂଖ୍ୟକ ମାଛ ମରି କୂଳରେ ପଡ଼ିବା ସହ ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ନିଜ ପେଟ ପାଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ବିଷୁବ ସଂକ୍ରାନ୍ତି ପାଇଁ କୌଣସି ମତ୍ସ୍ୟଜୀବୀ ଋଷିକୂଲ୍ୟା ନଦୀକୁ ଡଙ୍ଗା ଧରି ମାଛ ମାରିବାକୁ ଯାଇନଥିବା ବେଳେ କେଉଁ କାରଣରୁ ମାଛ ମରିଛି ତାହା ଜଣାପଡ଼ିନାହିଁ। ଋଷିକୂଲ୍ୟା ମୁହାଣଠାରୁ କାଇଁଚପୁର ଗ୍ରାମ ମଧ୍ୟରେ ନଦୀରେ ହଜାର ହଜାର ମଲା ମାଛ ପଡ଼ି ମରିପଡ଼ି ରହିଥିବା ଯୋଗୁଁ ପୁଟି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି। ଆଗାମୀ ଦିନରେ ମତ୍ସ୍ୟଜୀବୀମାନେ ନଦୀକୁ ମାଛ ମାରିବାକୁ ଯିବା ସମୟରେ ଉକ୍ତ ମାଛ ଗୁଡ଼ିକରେ କଣ୍ଟା ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କଣ୍ଟିଆ ମାଛମାନଙ୍କ ବ୍ରିଡ଼ିଂ ସିଜନ୍। ଏହି ସମୟରେ ସେମାନଙ୍କ ଗାଲିରେ ଏକ ପ୍ରକାର ପୋକ ଲାଗିଯାଇଥାଏ। ସେହି କାରଣରୁ ମାଛମାନଙ୍କ ମୃତ୍ୟୁ ହୋଇପାରେ ବୋଲି ପୁରୁଣା ବନ୍ଧ ଗ୍ରାମ୍ୟ ସଭାପତି ମାଗତା ବେହେରା ସନ୍ଦେହ ପ୍ରକାଶ କରିଛନ୍ତି। ସେହିପରି ଏପରି ମାଛ ମଡ଼କ ଯୋଗୁଁ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ କୁପ୍ରଭାବ ପଡ଼ିପାରେ ଦାମୋଦରପୁର ଗ୍ରାମର ମତ୍ସ୍ୟଜୀବୀ ଗୋବିନ୍ଦ ବେହେରା ସନ୍ଦେହ କରିଛନ୍ତି, ଯାହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଗରିବ ମତ୍ସ୍ୟଜୀବୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ମଧ୍ୟ କରିଛନ୍ତି। ଋଷିକୂଲ୍ୟା ନଦୀରେ ହଜାର ହଜାର ସଂଖ୍ୟାର ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପରିବେଶ ପୂତିଗନ୍ଧମୟ ସୃଷ୍ଟି ହୋଇଛି। ଏହି ମାଛ ମରି ପଡ଼ିଥିବା ଯୋଗୁଁ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ପେଟ ପାଟଣାକୁ ନେଇ। ଚାଲନ୍ତୁ ବୁଝିବା ତାଙ୍କ ପ୍ରତିକ୍ରିୟା।
ମୋ ନାଁ ମାଗତା ବେହେରା। ସବୁବେଳେ ସମୁଦ୍ର ଆଉ ଋଷିକୂଲ୍ୟା ମୁହାଣରେ ବୁଲିବାକୁ ସବୁବେଳେ ଯାଏ ଆଉ କଇଁଚ ସହିତ ସବୁବେଳେ କାମ କରେ। ଆଜି କଇଁଚ ସମୟ କାମ କଲା ସମୟରେ ମୁଁ ଦେଖିବାକୁ ମିଳିଲା, ସମୁଦ୍ର କୂଳରେ ବିଭିନ୍ନ ପ୍ରକାର କଣ୍ଟିଆ ମାଛମାନେ ମରିଛନ୍ତି, ଯାହାଫଳରେ ସେମାନେ ଏଇ ସିଜନରେ ବ୍ରିଡ଼ିଂ ସମୟରେ ସେମାନଙ୍କର ଗାଲିରେ କିଛି ପୋକ ଲାଗିଥାଏ। ସେଥିପାଇଁ ତେଣୁକରି ଆମ ଆଜି ଋଷିକୂଲ୍ୟା ମୁହାଣ ବା ସମୁଦ୍ର କୂଳରେ ବହୁତ କିଛି କଣ୍ଟିଆ ଲାଗିଛି, ଯାହାଫଳରେ ଆମେ ମତ୍ସ୍ୟଜୀବୀମାନେ ଆଜି ବିପଦରେ ପଡ଼ିଛୁ। ଏଇସବୁ ଜିନିଷ ଯଦି ଆମ ଋଷିକୂଲ୍ୟା ମୁହାଣରେ ଯଦି ଥାନ୍ତା ବୋଲେ ନିଜର ଜୀବନ ଜୀବିକା ଉପରେ ନିଶ୍ଚୟ ବଞ୍ଚିବା ପାଇଁ ପ୍ରୟାସ ମିଳିଥାନ୍ତା। ଆ ଉପରେ ସରକାର ପଦକ୍ଷେପ ନେବା ଦରକାର ଆଉ ବିଜ୍ଞାନ ବିଭାଗ ଦେଖିବା ଦରକାର ଯେ କ'ଣ ପାଇଁ ଏଇ ମାଛ ମରିଛି, ଯାହାଫଳରେ ମାଛର ଯଦି ଠିକ୍ ଭାବରେ ବଞ୍ଚିଥାନ୍ତା ବୋଲି କହିଲେ ଆମର ଜୀବନ ଜୀବିକା ଉପରେ ଠିକ୍ ବଞ୍ଚି ପାରିଥାନ୍ତୁ ଋଷିକୂଲ୍ୟା ମୁହାଣରେ। ସେଥିପାଇଁ ଆଜି ଆମେ ଏଇ ଋଷିକୂଲ୍ୟା ମୁହାଣରେ ସମ୍ମୁଖୀନ ଅସୁବିଧା କରୁଛୁ।
ମୁଁ ଗୋବିନ୍ଦ ବେହେରା ଆଜ୍ଞା। ଏମିତି ଆମେ ପୂର୍ବ କାଳରୁ ଆମେ ମତ୍ସ୍ୟଜୀବୀ, ଆମେ ମାଛ ମାରିଲେ ଖାଉଛୁ। ହେଲେ ଏଇ ଆଜି ଯାହା ଦେଖିଲେ ହଜାର ହଜାର ସଂଖ୍ୟାରେ ମାଛ ମରିକି ପଡ଼ିଛି। ହେଲେ ଆମେ କ'ଣ କରିବା ଆଜ୍ଞା? କେମିତି ଚଳିବୁ କ'ଣ? ଆମକୁ କ'ଣ ତୁରନ୍ତ କ'ଣ ହେଲେ ଗୋଟେ ଇଏ କରନ୍ତୁ, ଆଉ ନହେଲେ ବିଭାଗ କ'ଣ ହେଲେ ଗୋଟେ ଇଏ କରନ୍ତୁ ଯେ ଆମେ ଚଳିବୁ କେମିତି, ନହେଲେ ଆମେ ତ ମରିବୁ। ଆଉ ଯେଉଁ ନଦୀ ସାରା ଏମିତି ମାଛ ପଡ଼ିଛି, ଚାରିଆଡ଼େ କଣ୍ଟା ଫଣ୍ଟା ସବୁ ପଡ଼ିଛି, ହେଲେ ସେଥିରେ ଚାଲିପାରିବ ନାହିଁ ଆଜ୍ଞା, ଏମିତି ଏତେ ପରିମାଣରେ ପଡ଼ିଛି।
ଋଷିକୂଲ୍ୟା ନଦୀରେ ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ମାଛ ମରି ପଡ଼ିଛନ୍ତି, ଏହାର ସମାଧାନ ନିମନ୍ତେ ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି, ଯାହାର ଏହାକୁ ନେଇ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।